ନମସ୍କାର, ପୁଣି ଥରେ ଓଡ଼ିଆ ଲିଡର ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଫାଇନାଲି +2 ଆଡ଼ମିସନ୍ ଲାଗି ଡେଟ୍ ଆସିଯାଇଛି ଆଉ ତାର ଅଫିସିଆଲ ଲେଟର୍ ବି ଆସିଯାଇଛି। ତ ଯେନ୍ ଛାତ୍ରଛାତ୍ରୀ ମେଟ୍ରିକ୍ ପରୀକ୍ଷା ଦେଇକରି ଉତ୍ତୀର୍ଣ୍ଣ ହେଇଛନ୍, ସେମାନେ ବର୍ତ୍ତମାନ +2 ଆଡ଼ମିସନ୍ କରିପାରବେ। ତ ସେ +2 ଆଡ଼ମିସନ୍ କେନ୍ତା କରି କରବେ, କେନ୍ ପ୍ରୋସିଜିଓରରେ କରବେ ଆଉ ତାର କେନ୍ ଡେଟ୍ ଅଛି, ସେଟା ଟିକେ ବର୍ତ୍ତମାନ ଏ ଭିଡ଼ିଓରେ ଦେଖମା। ତ ସେ ପ୍ରୋସିଜିଓରକେ ଯିବାର ଆଗରୁ ମୁଇଁ ଆପଣମାନଙ୍କୁ ଦେଖେଇଦେମି ଯେ ଅଫିସିଆଲ ଲେଟର୍ଟା ପହିଲା। ତ ଆପଣମାନେ ଦେଖିପାରୁଥିବେ, ଅଫିସିଆଲ ଲେଟର୍ଟା ଆସିଯାଇଛି ଏଇଟା ଆଉ ଲେଖା ହେଇଛି Directorate of Higher Secondary Education, Odisha. ଆଉ ଏଇଟା +2 ଆଡ଼ମିସନ୍ ଅର୍ଜେଣ୍ଟ ଲେଖା ହେଇଛି ଉପରେ, ଯେନ୍ଟାକି ଅର୍ଜେଣ୍ଟ ଲେଟର୍ ଏଇଟା। ଆଉ ଇ ବର୍ଷ ଟିକେ ଲେଟ୍ରେ ଆସିছে, ତ ସେଥିର ଲାଗି ଅର୍ଜେଣ୍ଟ ଲେଟର୍ ଲେଖା ହେଇଛି। ଆଉ ଡେଟ୍ଟା ଅଛି 23/5/2025, 23 ତାରିଖ ଇ ଲେଟର୍ଟା ଆସିଛି। ଆଉ ଇ ସାଇଡ଼୍ରେ ଦେଖିପାରୁଥିବେ, ଫ୍ରମ୍ ଡକ୍ଟର ଉମାକାନ୍ତ ସେଠୀ, ଯିଏକି ସାମ୍ସର OIC on, ଦେଖିପାରୁଥିବେ ଆପଣମାନେ। ତ ବର୍ତ୍ତମାନ ଯିମା ଆମେ ତାର ଇମ୍ପୋର୍ଟାନ୍ସ ଡେଟ୍ ଆଉ ପ୍ରୋସିଜ୍ୟୁର୍ କି କେନ୍ତା କରି କରିପାରବେ ଆଡ଼ମିସନ୍ ଆଉ କେନ୍ ଡେଟ୍ରେ କରିବେ, ତ ସେଟା ବର୍ତ୍ତମାନ ଦେଖମା। ପହିଲା ଆମେ ଦେଖମା ଇମ୍ପୋର୍ଟାନ୍ସ ଡେଟ୍ କି। ତ ଆପଣମାନେ ଇନ ଦେଖିପାରୁଥିବେ, ଇମ୍ପୋର୍ଟାନ୍ସ ଡେଟ୍ ଦିଆହେଇଛି ଆଉ 1 ନମ୍ବର ଦେଖିପାରବେ। 1 ନମ୍ବରରେ କାଣା ଲେଖା ହେଇଛି? Commencement of online common application form, CAF, ଯେନ୍ଟା କହେସୁଁ, for admission into class XI in the SAMS portal. ଆପଣମାନେ ସାମ୍ସ ପୋର୍ଟାଲ୍କେ ଯାଇକରି ନିଜର ଆଡ଼ମିସନ୍ ଆପ୍ଲିକେସନ୍ ଫର୍ମ ଭରିପାରବେ, ଯେନ୍ଟାକି ତାର ୱେବସାଇଟ୍ ହେଉଛି ww.samsodisha.government.in। ଆଉ ଇଟା କେନ୍ ତାରିଖରେ କରିପାରବେ, ଇଟା ସେଟା ଦେଇଦେଇଛି। ଲେଖା ହେଇଛି 24/5/2025, 24 ତାରିଖ ଆଜି ହିଁ ଆପଣମାନେ କରିପାରିବେ ଅନଲାଇନ୍। ଆଉ ସେଟା 2 ବଜେରୁ ଷ୍ଟାର୍ଟ ହେବା ବୋଲି ଇନ କହିଦେଇଛି। ଆଉ 2 ନମ୍ବରରେ ଲେଖା ହେଇଛି, last date for submission of online common application form by the applicant at student login ww.samsodisha.government.in। ଆଉ 2 ନମ୍ବରରେ ଦେଇଛି ତାର ଲାଷ୍ଟ ଡେଟ୍ଟା। ଲାଷ୍ଟ ଡେଟ୍ଟା ଆପଣମାନେ ଦେଖିପାରୁଥିବେ, ଇନ ଦିଆହେଇଛି 2 ନମ୍ବରରେ ଲାଷ୍ଟ ଡେଟ୍ 30/6/2025। 30 ତାରିଖ ହେଉଛି ଅନଲାଇନ୍ କରବାର ଲାଷ୍ଟ ଡେଟ୍। ଆଉ ସେଟା ତାର ସମୟଟା ଦେଇଛି 11:45 PM, 11:45 PM ଯେ ରାତିର 11 ବାଜିକରି 45 ମିନିଟ୍ ଭିତରେ ଆପଣମାନେ ଲାଷ୍ଟ ଡେଟ୍ କରିପାରିବେ ବୋଲି ଦେଇଛି। ଆଉ 3 ନମ୍ବରରେ ଦେଇଛି publication of the first section merit list and downloading of intimation letter in the student login. ଆଉ 3 ନମ୍ବରରେ କହିଛି, ଆପଣମାନେ ଫାର୍ଷ୍ଟ ସେକ୍ସନ୍ ମେରିଟ୍ ଲିଷ୍ଟଟା ଡାଉନଲୋଡ଼୍ କରିପାରିବେ। ଯେନ୍ମାନେ ବି ଫାର୍ଷ୍ଟ ସେକ୍ସନ୍ରେ ଯେତେ ଜଣ ବି ତାକର ସିଲେକ୍ସନ୍ ହେଇଛି, ତାକର ମେରିଟ୍ ଲିଷ୍ଟ ବାହାରବା ଆଉ ଆପଣମାନେ ଇ ଡାଉନଲୋଡ଼୍ କରିପାରିବେ ବୋଲି ସେଟା 3 ନମ୍ବରରେ ଦେଇଛି। ଆଉ ସେ ଡେଟ୍ ଆଉ ସେଟା ବାହାରବା ଇ ଡେଟ୍ରେ, 7 ତାରିଖରେ ବାହାରବା, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ 7/7/2025, 7 ମାସର 7 ତାରିଖରେ ବାହାରବା ଆଉ 11:45 AM କେ ବାହାରବା ବୋଲି ସେନ କହିଛି। ଆଉ 4 ନମ୍ବରରେ ଦେଇଛି reporting of first section applicant and admission updation at higher secondary school level. ଆଉ 4 ନମ୍ବରରେ କହିଛି ଫାର୍ଷ୍ଟ ସିଲେକ୍ସନ୍ ଆପ୍ଲିକେସନ୍, ଯେନ୍ଟାକି ଛାତ୍ରଛାତ୍ରୀମାନେ ଫାର୍ଷ୍ଟ ସିଲେକ୍ସନ୍ ହେଇଥିବେ ଆଉ ତାକର ଆଡ଼ମିସନ୍ କରିପାରବେ ସେମାନେ। ଏଥିରେ ଆଡ଼ମିସନ୍ ଡେଟ୍ ଦେଇଛି 8/7/2025। ଯେନ୍ମାନଙ୍କର ଫାର୍ଷ୍ଟ ମେରିଟ୍ ଲିଷ୍ଟରେ ଯେନ୍ମାନେ ମେରିଟ୍ ହେଇଛନ୍, ସିଲେକ୍ସନ୍ ହେଇଛନ୍, ସେମାନେ 8 ତାରିଖ 7 ମାସ 2025ରେ ନିଜର ଆଡ଼ମିସନ୍ କରିପାରବେ। ଆଉ ସେଟା 8ରୁ 14 ତାରିଖ ଭିତରେ, 8 ତାରିଖ ରୁ 14 ତାରିଖ ଭିତରେ 7 ମାସର। ଆର୍ ତାର ସମୟଟା ଦେଇଛି 6 ବଜେ ଯାକ ଆପଣମାନେ କରିପାରିବେ। ଆଉ 5 ନମ୍ବରରେ ଦେଇଛି, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, commencement of XI class XI। ଆଉ ଇ ସାଇଡ଼୍ରେ ଦେଇଛେ ତାର ଡେଟ୍ 24/7/2025, ଯେନ୍ଟାକି ସେ ଛାତ୍ରଛାତ୍ରୀମାନେ ଯେନ୍ମାନେ ଆଡ଼ମିସନ୍ କରିସାରିଥିବେ, ତାକର ସ୍କୁଲଟା ଆରମ୍ଭ ହେବା 24 ତାରିଖ 7 ମାସରେ ହେବା ବୋଲି 5 ନମ୍ବରରେ ଦେଇଛି। ତ ଏଇଟା ଥିଲା ତାର ଡେଟ୍, କେନ୍ ଡେଟ୍ରେ ଅନଲାଇନ୍ କରିବେ ଆଉ କେନ୍ ଡେଟ୍ରେ ତାକର ମେରିଟ୍ ଲିଷ୍ଟ ବାହାରବା, ସବୁ ଥିଲା। ଆଉ ବର୍ତ୍ତମାନ ଯିମା ଟିକେ ଉପରକେ, ତାର ପ୍ରୋସିଜ୍ୟୁରଟା କାଣା, କେନ୍ ପ୍ରୋସିଜ୍ୟୁରରେ ସେ ଛାତ୍ରଛାତ୍ରୀ ସମସ୍ତେ କରିପାରବେ ବୋଲି ସେଟା ତାର ପ୍ରୋସିଜ୍ୟୁର ଦେଇଛି। ତ ଆପଣମାନେ ଦେଖିପାରୁଥିବେ, ଉପରେ ଲେଖା ହେଇଛି ଏଲିଜିବିଲିଟି ଦେଇଛି, କେନ୍ ଛାତ୍ରଛାତ୍ରୀ କରିପାରବେ ବୋଲି ଲେଖା ହେଇଛି। Applicant must have pass the Higher School Certificate Examination of the Board Secondary Education, Odisha or its equivalent board ଅଛି। ତ ଯେନ୍ ଛାତ୍ରଛାତ୍ରୀମାନେ ମେଟ୍ରିକ୍ ପାସ୍ କରିଥିବେ, ସେମାନେ ହିଁ ଆଡ଼ମିସନ୍ କରିପାରବେ। ଆଉ ବୋଲି ଏଥିରେ କୁହାହେଇଛି। ତ ମେଟ୍ରିକ୍ ପାସ୍ କରିଥିବା ଛାତ୍ରଛାତ୍ରୀ ହିଁ ଅନଲାଇନ୍ କରିପାରିବେ, ଆଉ ଅନ୍ୟ କିଏ କରବା? ସେ ମେଟ୍ରିକ୍ ଛାତ୍ରଛାତ୍ରୀ ହିଁ କରିପାରିବେ ବୋଲି କୁହାହେଇଛି। ଆଉ ତାର ପ୍ରୋସିଜ୍ୟୁର ତଲେ ଲେଖା ହେଇଛି, ତାର ପ୍ରୋସିଜ୍ୟୁରଟା। ତ ସେ ପ୍ରୋସିଜ୍ୟୁର କାଣା ଦେଖମା ବର୍ତ୍ତମାନ। ଫାର୍ଷ୍ଟ ନମ୍ବରରେ ଅଛି, applicant shall apply online by registering themselves on the SAMS portal. ତ 1 ନମ୍ବରରେ କହିଛି, ଛାତ୍ରଛାତ୍ରୀମାନେ ସାମ୍ସ ପୋର୍ଟାଲକେ ଯାଇକରି ରେଜିଷ୍ଟର କରିପାରିବେ ବୋଲି 1 ନମ୍ବରରେ ଦେଇଛି। ଆଉ 2 ନମ୍ବରରେ ଦେଇଛି, the applicant are advised to read the common prospectus carefully before filling the online common application form. ତ 2 ନମ୍ବରରେ କହିଛି କି ଛାତ୍ରଛାତ୍ରୀମାନେ ଠିକ୍ ସେ କମନ୍ ପ୍ରୋସ୍ପେକ୍ଟସ୍କି ପଢ଼ବେ ବୋଲି 2 ନମ୍ବରରେ କହିଛି। ପଢ଼ିକି ହିଁ ଆପଣମାନେ ଜାଣିବେ ଆଉ ସେ ହିସାବରେ କରିବେ ବୋଲି 2 ନମ୍ବରରେ କହିଛି। ଆଉ 3 ନମ୍ବରରେ ଦେଇଛି ଯେନ୍ଟାକି applicant must retain the print copy of CAP and payment receipt after successful submission of the CAP for future reference. ଆଉ 3 ନମ୍ବରରେ କହିଛି କି ଆପଣମାନେ ଯେନ୍ ଅନଲାଇନ୍ କରିଥିବେ, ସେ ତାର୍ ପ୍ରିଣ୍ଟ ଆଉଟ୍ଟେ କାଢ଼ବେ, କପିଟେ ଆନବେ, ଆଉ ପେମେଣ୍ଟ ଯେନ୍ କରିଥିବେ ତାର୍ ବି ରିସିପ୍ଟ ଆନବେ ତାର୍, ଆଉ ସେଟା ରଖିଥିବେ, ଯେନ୍ଟାକି କାମ ଦେବା ବୋଲି 3 ନମ୍ବରରେ କହିଛି। ଆଉ ଦେଖିପାରୁଥିବେ ତଲେ ଅଛି ଯେନ୍ଟାକି, ଆଉ ଟିକେ ତଲେ ଯିମା, ତାର୍ ଫିଜ୍ ବାବଦକେ ନେଇକରି ଲେଖା ହେଇଛେ ଇନ, ଯେନ୍ଟାକି ଦେଖିପାରୁଥିବେ। ଆଉ କାର୍ ଲାଗି, କେନ୍ ଷ୍ଟୁଡେଣ୍ଟ ମାନଙ୍କର ଲାଗି କେତେ ଫିଜ୍ ଲାଗ୍ବା, ସେଟା ଲେଖା ହେଇଛେ ଏଥିରେ। Application fees for general category, general category student ମାନଙ୍କର ଲାଗି 200 ଟଙ୍କା ଫିଜ୍, ଆଉ SC ST category ଲାଗି 100 ଟଙ୍କା ବୋଲି ଇନ କହିଦେଇଛି। ଆଉ ତାର ତଲେ ଲେଖା ହେଇଛି, ତାର ତଲେ ଆଉ ଦେଖିପାରୁଥିବେ ଯେନ୍ଟାକି PWD ମାନଙ୍କର ଲାଗି ଫ୍ରିରେ କରାହେବା ବୋଲି ସେଟା କୁହାଯାଇଛି ଇନ। ତାକର୍ ଲାଗି କିଛି ପଇସା ନି ଲାଗେ ବୋଲି କୁହାଯାଇଛି। ତ ଆପଣମାନେ ବର୍ତ୍ତମାନ ଦେଖିପାରିଥିବେ ଟୋଟାଲ୍ ପ୍ରୋସିଜ୍ୟୁର ଆଉ ଡେଟ୍ଟା। ତ ଆପଣମାନେ ଆଜିଠୁ ହିଁ ଯାଇକରି ନିଜର ଆପ୍ଲିକେସନ୍ ଫର୍ମ ଭରୁନ୍, ଅନଲାଇନ୍ କରୁନ୍। ଆଉ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା, ଯଦି ଇନଫର୍ମେଟିଭ୍ ଲାଗିଥିବା, ତ ଆପଣମାନେ ଭିଡ଼ିଓଟାକେ ଗୋଟେ ଗୋଟେ ଲାଇକ୍ ଦେବେ। ଆଉ ଯେନ୍ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟାକେ ସବସ୍କ୍ରାଇବ୍ ନି କରବାର୍ ତେ ସବସ୍କ୍ରାଇବ୍ କରିଦେବେ। କେଁ ହେଲେ ବୋଇଲେ କି ଆପଣମାନଙ୍କୁ ଏନ୍ତା ଇନଫର୍ମେଟିଭ୍ ଭିଡ଼ିଓଟା ମିଳିପାରବା।